ଜୟ ଜଗନ୍ନାଥ। କେବେ କେବେ ଭଲ କରିବାର ଚେଷ୍ଟା ମଧ୍ୟ ଅନ୍ୟର ଭାଗ୍ୟକୁ ବଦଳାଇ ପାରେନି। ଏହି କାହାଣୀ ତାହାର ସବୁଠୁ ବଡ଼ ପ୍ରମାଣ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା। ଗରୁଡ଼ ବିଷ୍ଣୁ ଭଗବାନଙ୍କୁ ନେଇ କୈଳାସ ପର୍ବତକୁ ଶିବଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। ବିଷ୍ଣୁ ଓ ଶିବ ଭିତରେ ବସି କଥା ହେଉଥିଲେ, ଗରୁଡ଼ ବାହାରେ ଅପେକ୍ଷା କରିଥିଲା। ସେହି ସମୟରେ ଗରୁଡ଼ ଗୋଟିଏ ଛୋଟ ଚଢ଼େଇକୁ ଦେଖିଲେ ଏବଂ ତାକୁ ଆଶ୍ଚର୍ଯ୍ୟରେ ଦେଖୁଥିଲେ। ଏତିକି ବେଳେ ଯମରାଜ ଆସିଲେ। ସେ ମଧ୍ୟ ଭିତରକୁ ଯାଉଥିଲେ, କିନ୍ତୁ ଭିତରକୁ ଯିବା ପୂର୍ବରୁ ସେହି ଛୋଟ ଚଢ଼େଇଟିକୁ ଅଜଣା ଓ ଗଭୀର ଦୃଷ୍ଟିରେ କିଛି କ୍ଷଣ ଦେଖିଲେ। ତାପରେ ସେ ଭିତରକୁ ଚାଲିଗଲେ। ଏହା ଦେଖି ଗରୁଡ଼ଙ୍କୁ ଲାଗିଲା କି ଯମରାଜ ଯେପରି ଦୃଷ୍ଟିରେ ଦେଖିଲେ, ନିଶ୍ଚୟ ଯାଉଥିବା ବେଳେ ଏହି ଚଢ଼େଇଟିକୁ ତାଙ୍କ ସହିତ ନେଇଯିବେ ଏବଂ ତାହାର ଜୀବନ ସମାପ୍ତ ହୋଇଯିବ। ଗରୁଡ଼ ଭାବିଲେ, ଭିତରେ ତ ଏବେ ମଧ୍ୟ କଥା ଚାଲିଛି, ମୋ ପାଖରେ ଯେଉଁ ଅଳ୍ପ ସମୟ ଅଛି, ସେ ଚଢ଼େଇକୁ ଧରି ଖୁବ୍ ଦୂରକୁ ପଳେଇବି, ବହୁତ ଦୂର ଏକ ଅନ୍ୟ ପାହାଡ଼ରେ ଛାଡ଼ିଦେବି। ସେ ଏହା ମଧ୍ୟ କଲେ ଏବଂ ଗୋଟିଏ ବିଲ ଭିତରେ ଚଢ଼େଇଟିକୁ ଲୁଚାଇ ଦେଇ ଆସିଲେ, ଯେଉଁଠାରେ ଯମରାଜ ତାହାକୁ ଦେଖିପାରିବେ ନାହିଁ। ଯେତେବେଳେ ଯମରାଜ ବାହାରିଲେ, ସେ ଚାରିପାଖେ ଦେଖିଲେ, ସେଠାରେ କେବଳ ଗରୁଡ଼ ଥିଲେ। ଯମରାଜ ପଚାରିଲେ ଗରୁଡ଼ଙ୍କୁ, ସେଇ ଛୋଟ ଚଢ଼େଇଟି କେଉଁଆଡ଼େ ଗଲା? ଗରୁଡ଼ ମନେ ମନେ ଭାବୁଥିଲେ, ମୁଁ ସେଇ ଚଢ଼େଇଟିକୁ ବଞ୍ଚେଇ ଦେଲି। ତାପରେ କହିଲେ, ମୁଁ କହିଦେବି ଚଢ଼େଇଟି କେଉଁଠିକୁ ଗଲା, କିନ୍ତୁ ତା ପୂର୍ବରୁ ଆପଣ କୁହନ୍ତୁ, ଆପଣ ତାହାର କିଛି ବି କ୍ଷତି କରିବେ ନାହିଁ। ଯମରାଜ କହିଲେ, ମୁଁ ଏହା ଭାବୁଥିଲି ଯେ ଏତେ ଛୋଟ ଏକ ଚଢ଼େଇ ଏତେ ସମୟ ମଧ୍ୟରେ ହଜାର ହଜାର କିଲୋମିଟର ଦୂରକୁ କିପରି ଯାଇ ସାପର ଆହାର ହୋଇଯିବ। ଅସଲରେ ଗରୁଡ଼ ଯେଉଁ ସ୍ଥାନରେ ଚଢ଼େଇଟିକୁ ଲୁଚାଇ ଆସିଥିଲେ, ସେହି ବିଲରେ ଗୋଟିଏ ସାପ ଥିଲା ଏବଂ ସେହି ସାପ ଚଢ଼େଇଟିକୁ ଖାଇ ଦେଇଥିଲା। ଏଭଳି ଭାବେ ଚଢ଼େଇଟିକୁ ବଞ୍ଚେଇବାକୁ ଚେଷ୍ଟା କରି ଗରୁଡ଼ ନିଜେ ହିଁ ତାହାର ମୃତ୍ୟୁର କାରଣ ହୋଇଗଲେ। ଯମରାଜ, ଏତେ କମ ସମୟରେ ଏହି ଚଢ଼େଇଟି କିପରି ଏତେ ଦୂରକୁ ପହଞ୍ଚିଲା ଏବଂ ସେଠାରେ ସାପର ସମ୍ମୁଖରେ ପଡ଼ି ତାହାର କାଳ ଆସିଗଲା? ଏହା ହିଁ ଯମରାଜଙ୍କର ଏକ କାହାଣୀ ଥିଲା। ଶିକ୍ଷା: ଭଲ ଉଦ୍ଦେଶ୍ୟ ସବୁବେଳେ ଭାଗ୍ୟକୁ ବଦଳାଇ ପାରେନି। ଯାହା ଲେଖା ଅଛି କର୍ମରେ, ତାହା ହିଁ ହୋଇଥାଏ ଏବଂ ତାହା ହିଁ ହେବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.